ଏବେ ହେବ କମାଲ। ତ ଜବରଦସ୍ତ ଟିପ୍ସ ନିହାତି ଭାବରେ ଦେଖନ୍ତୁ ଆଉ ନିହାତି ଭାବରେ ଟିପ୍ସ ଗୁଡ଼ାକୁ ୟୁଜ୍ କରନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ ଆଉ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣମାନଙ୍କର ବହୁତ କାମରେ ଆସିବ, ବହୁତ ହେଲ୍ପଫୁଲ୍ ହେବ। ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଫୁଲ୍ ୱାଚ୍ କରନ୍ତୁ ଆଉ ତାପରେ ଜାଣିପାରିବେ, ଆପଣଙ୍କର ବହୁତ କାମରେ ଆସିବ। ତ ମୋର ଫାର୍ଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ ହେଲା, ଆମର ବେଳେବେଳେ ଆମେ କ'ଣ କରିଥାଉ ନା, ଆମ ନଖ ଗୁଡ଼ାକ ପୁରା ଅସନା ହେଇଯାଇଥାଏ, ମାନେ ହଳଦିଆ ହଳଦିଆ ହେଇଥାଏ। ଆମେ ଯଦି ନେଲ୍ ପଲିସ୍ ନ ଲଗେଇଥାଉ ତ ଆମ ନଖ ଗୁଡ଼ାକ ହଳଦିଆ ହଳଦିଆ ଯାଇଥାଏ। ତ ଆମେ କ'ଣ କରୁ, ଆମେ ତାକୁ କେମିତି କ'ଣ ସଫା କରିବା? ତ ରିମୁଭର୍ ନେଇ ସଫା କରିଥାଉ। ତ ଯଦି ରିମୁଭର୍ ନଥାଏ, ତ ଦେଖନ୍ତୁ କେମିତି ଇଜିଲି ଆମେ ସଫା କରିପାରିବା। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ପେଷ୍ଟ ନେବା, ଯେକୌଣସି ପେଷ୍ଟ ହେଲେ ଚଳିବ, ଯେକୌଣସି ପେଷ୍ଟ ହେଉ, ସେ ପେଷ୍ଟ ନେଇଯିବା। ପେଷ୍ଟ ନେଇ ଆମେ କ'ଣ କରିବା, ଆମର ପୁରୁଣା ବ୍ରସ୍ରେ ଆମେ କ'ଣ କରିବା ନା, ଆମ ନଖଟାକୁ ଆମେ ସଫା କରିବା। ଯେମିତି ଆମେ ନର୍ମାଲ୍ ଆମେ ଯେମିତି ବ୍ରସ୍ ନେଇ ଆମେ ସଫା କରୁ, ସେମିତି ଦେଖନ୍ତୁ ମୁଁ ଯେମିତି ସଫା କରୁଛି, ଆପଣମାନେ ସେମିତି ସଫା କରିବେ। ତ କ'ଣ କରିବେ ନା, ଏମିତି ସଫା କରିବେ। ସଫା କଲେ କ'ଣ ହେବ ନା, ଦେଖିବେ ନଖଟା ବହୁତ ସୁନ୍ଦର ଦେଖାଯିବ ଆଉ ହଳଦିଆ ବି ଦେଖାଯିବନି ଆଉ ବହୁତ ସୁନ୍ଦର ଦେଖାଯିବ। ଏ ଯେଉଁ କ୍ଲିନ୍ଟା, ମାନେ ସଫାଟା ଯେଉଁ ହେବ ପେଷ୍ଟରେ, ସେ ସଫାଟା ଆପଣମାନେ କେଉଁଠି ବି ପାଇବେନି, କେଉଁଠି ବି ଏମିତି ସଫା ହେବନି। ପେଷ୍ଟରେ ବହୁତ ବଢ଼ିଆ ସଫା ହେବ। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ ଆସି କମେଣ୍ଟରେ କହିବେ କି ମୁଁ ଭୁଲ କହୁଥିଲି କି ଠିକ୍ କହୁଥିଲି। ତ ଦେଖନ୍ତୁ, ମୁଁ ଏବେ ବ୍ରସ୍ କରିଦେଇଛି, ମାନେ ସଫା କରିଛି। ତାପରେ ମୁଁ ଆକୁ ଥଣ୍ଡା ପାଣିରେ ଟିକେ ଧୋଇ ଦେଉଛି। ଦେଖନ୍ତୁ ଏଇଠି, ଆଉ ଧୋଇ ସାରିଲା ପରେ ମୁଁ ଦେଖୁଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ କ୍ୟାମେରାରେ ଦେଖୁଛନ୍ତି, ତ ଆପଣମାନେ ପୁରା ରିଏଲ୍ ଦେଖନ୍ତୁ, ମାନେ ନିଜେ ଏଇ ଟିପ୍ସଟା ୟୁଜ୍ କରନ୍ତୁ ଆଉ ଦେଖନ୍ତୁ, ତ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କର ବହୁତ କାମରେ ଆସିବ, ନିହାତି ଭାବରେ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ନଖଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫା ଦେଖାଯାଉଛି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଯେ ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ମୋର ତ ବଟମ୍କୁ ନେଇ। ତ ବଟମ୍ ଆମେ କ'ଣ କରିଥାଉ ନା, ବଟମ୍ ବହୁତ ଛୋଟ ଛୋଟ ବଟମ୍ ଯେହେତୁ, ତ ଆମର ଘରେ ନିହାତି ଛୋଟ ପିଲା ଥିବେ। ଛୋଟ ପିଲା ଥିଲେ ବଟମ୍କୁ କ'ଣ କରନ୍ତି ନା, ରଖିପାରନ୍ତିନି ବହୁତ ଭଲ ଭାବରେ, ତ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି ଆଉ ନଷ୍ଟ କରିଦିଅନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ୟାକୁ ଆମେ ଭଲ ଭାବରେ ରଖିପାରିବା, ଯେମିତି ଛୋଟ ଛୁଆ ଚାହିଁଲେ ବି ୟାକୁ ନଷ୍ଟ କରିପାରିବେନି। ତ ବହୁତ ସୁନ୍ଦର ଟିପ୍ସ ନେଇ ଆସି ଦେଖନ୍ତୁ, କ'ଣ କରିବେ ନା, ଏମିତି ଗୋଟେ ସେଫ୍ଟି ପିନ୍ ନେବେ। ତ ସେଫ୍ଟି ପିନ୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ନେଇ ବଟମ୍ ଛୋଟ ହଉ ବଡ଼ ହଉ, ଯେକୌଣସି ବଟମ୍ ହଉ, ବଟମ୍କୁ କ'ଣ କରିବେ ନା, ସେଫ୍ଟି ପିନ୍ ଭିତରେ ଏମିତି ଦେଇଦେବେ। ତ ଆମେ ଯେକୌଣସି ଡବାରେ ହଉ କି ଯେଉଁଠି ବି ହଉ, ଆମେ ଯଦି ରଖିବା, ଏ ବଟମ୍ ଟୋଟାଲ୍ ବି ଆମର ହଜିବାର ନାହିଁ, କାହିଁକିନା ଏଇଟା ସେଫ୍ଟି ପିନ୍ରେ ହିଁ ରହିଛି, ଟୋଟାଲ୍ ହଜିବାର ହିଁ ନାହିଁ। ତ ଏମିତି ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ ଏମିତି ରଖିଦେଲି ଆଉ ବହୁତ ବଟମ୍ ବି ରହିବ। ଏମିତି ଆମେ 4-5ଟା ସେଫ୍ଟି ପିନ୍ରେ ଯଦି ଆମେ ଏମିତି ବଟମ୍ ରଖିବା, ତାହେଲେ ବହୁତ ସାରା ବଟମ୍ ରହିବ। ଦେଖନ୍ତୁ, ଏଇଠି ଏମିତି ହିଁ ଆପଣମାନେ ରଖିନେବେ। ତ ଦେଖନ୍ତୁ, ଆପଣମାନେ ଏମିତି ହିଁ ରଖିନେବେ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ମୋର ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଲା ମୋର ବ୍ରସ୍କୁ ନେଇ। ତ ବ୍ରସ୍ ଆମେ ସମସ୍ତେ ୟୁଜ୍ କରିଥାଉ, ତ ୟୁଜ୍ କରୁଥାଉ, ହେଲେ ମଝିରେ ମଝିରେ, ମାନେ ବେଳେବେଳେ ଆମେ ଏମିତି ହିଁ କରିବା ନିହାତି ଜରୁରୀ, କାହିଁକିନା ଆମେ ବ୍ରସ୍ଟା ବ୍ରସ୍ କରୁଛୁ, ବାସ୍ ଆମେ ଏମିତି ରଖିଦେଉଛେ। ତ ରଖିଦେଲେ କ'ଣ ହେବ ନା, ଆମର ଯେଉଁ ଜୀବାଣୁ ଗୁଡ଼ାକ ତ ନିହାତି ଭାବରେ ବ୍ରସ୍ ରାତିରେ ଆମେ ରଖିଦେଉଛୁ, ଅସରପା ହେଉ କି ଯେକୌଣସି ପୋକ ହେଉ, ବ୍ରସ୍କୁ ନିହାତି ଶୁଙ୍ଘୁଥିବେ, ନିହାତି ବ୍ରସ୍ରେ ଚାଲୁଥିବେ, ଯାହାକୁ ବି ନିହାତି ଭାବରେ ବ୍ରସ୍କୁ ଆସୁଥିବେ। ତ ଆମେ କ'ଣ କରୁଛୁ ନା, ସକାଳେ ଆମେ ଏମିତି ବ୍ରସ୍ କରିଦେଉଛୁ। ତ ନିହାତି ଆମେ ଏମିତି କରିବା କଥା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଛି, ଗରମ ପାଣିରେ କ'ଣ କରୁଛି ନା, ବ୍ରସ୍କୁ ଏମିତି ଦେଇଦେଇଛି। ଦେଖନ୍ତୁ, ଏମିତି କିଛି ସମୟ ବ୍ରସ୍କୁ କ'ଣ କରିବେ ନା, ଗରମ ପାଣିରେ ଏମିତି ପକାଇଦେବେ। ତ ଗରମ ପାଣି ରଖିଦେଲା ପରେ କ'ଣ ହେବ ନା, ତାର ଯେଉଁ ବ୍ୟାକ୍ଟେରିଆ, ମାନେ ତାର ଯେଉଁ ଜୀବାଣୁ ଗୁଡ଼ାକ ଥାଏ, ତ ସେ ଗରମ ପାଣିରେ ସେ ମାନେ ସେ ଜୀବାଣୁ ହିଁ ବିଲକୁଲ ରହିବନି, ଆମେ ପୁରା ସେଭ୍ ହିଁ ରହିବା। ତ ଦେଖନ୍ତୁ, ବ୍ରସ୍ଟାକୁ ଏମିତି କରୁଛି। ତ ବ୍ରସ୍ଟା ଏମିତି କଲେ ଗରମ ପାଣିରେ କ'ଣ ହେବ ନା, ତା ଯେଉଁ ଆମେ ବ୍ରସ୍ କଲା ପରେ ପେଷ୍ଟ ଗୁଡ଼ାକ ସବୁ ଯାକ ବ୍ରସ୍ରେ ହିଁ ରହିଯାଇଥାଏ। ତ ଦେଖିଥିବେ ନିହାତି ବ୍ରସ୍ ତଳେ ବସିଯାଇଥାଏ। ତ ଗରମ ପାଣି ଯଦି ଆମେ ବ୍ରସ୍ଟା ପକାଇବା, ତାହେଲେ ବିଲକୁଲ ସେ ପେଷ୍ଟଟା ରହିବନି, ପୁରା କ୍ଲିନ୍ ହେଇଯିବ, ବ୍ରସ୍ଟା ପୁରା ସଫା ହେଇଯିବ। ଆଉ ତାର ଯେଉଁ ବ୍ରସ୍ କଲାବେଳେ ଯେଉଁ ଦାନ୍ତି ନାହିଁ ନା, ଯେଉଁ ବ୍ରସ୍ ଗୁଡ଼ାକ ଛଡ଼ା ଛଡ଼ା ହେଇଯାଇଥାଏ, ତ ବିଲକୁଲ ସେଇଟା ଛଡ଼ା ଛଡ଼ା ହେବନି, ସେଇଟା ଫର୍ଚା ହେବନି। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଆପଣମାନଙ୍କୁ, ଏଇଟା ଏବେ ଆମେ ସେଭ୍ ଅଛୁ, ତ ଆମେ ଏଇଟାକୁ ବ୍ରସ୍ କରିପାରିବା। ନିହାତି ଭାବରେ ଆପଣମାନେ ମଝିରେ ମଝିରେ ଥରେ ଏମିତି କରନ୍ତୁ, ଗୋଟେ ସପ୍ତାହକୁ ଥରେ ଏମିତି ନିହାତି ବ୍ରସ୍କୁ କରନ୍ତୁ। ତ ଦେଖିବେ ବହୁତ ବଢ଼ିଆ ଆଉ ଆମେ ବହୁତ ସେଭ୍ ବି ରହିବା।
ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନଙ୍କର ବହୁତ କାମରେ ଆସିବ। ନିହାତି ଭାବରେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ଆସି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା। ଏଠି ଦେଖନ୍ତୁ ପାଣି, ଦେଖନ୍ତୁ ପାଣି କେମିତି ଅସନା ହେଇଯାଇଛି ଦେଖନ୍ତୁ। ଚାଲ ଯିବା ମୋର ଏବେ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଲା ଚିନିକୁ ନେଇ। ତ ଆମେ ସମସ୍ତେ ଘରେ ଚିନି ରଖିଥାଉ। ତ ଚିନିର ଜନ୍ଦା ପିମ୍ପୁଡ଼ି ତ ଏମିତି ଲାଗିଥାଏ। ଚିନିର ବାସ୍ନା ଯେହେତୁ ଜନ୍ଦା ପିମ୍ପୁଡ଼ିକୁ ମାନେ ବହୁତ ଭଲ ଲାଗେ, ତ ସେମାନେ ପଳେଇ ଆସନ୍ତି। ତ ଦେଖନ୍ତୁ, ମୁଁ ଏଇଠି ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଯେତେବେଳେ ଆପଣମାନେ ଚିନି ରଖୁଛନ୍ତି, କ'ଣ କରିବେ ନା ଏମିତି 3-4ଟା ଲବଙ୍ଗ ରଖିଦେବେ ତା ଦେହରେ, ମାନେ ଡବା ଭିତରେ କ'ଣ କରିବେ ନା 3-4ଟା ଲବଙ୍ଗ ଏମିତି ରଖିଦେବେ। ଲବଙ୍ଗ ରଖିଲେ କ'ଣ ହେବ ନା ଆପଣଙ୍କର ଚିନିରେ ବିଲକୁଲ ବି ଜନ୍ଦା କି ପିମ୍ପୁଡ଼ି ଆସିବେନି। ଲବଙ୍ଗର ଗୋଟେ ସ୍ମେଲ୍ ଥାଏ, ତ ଲବଙ୍ଗର ସ୍ମେଲ୍ରେ ଜନ୍ଦା ପିମ୍ପୁଡ଼ି ବିଲକୁଲ ବି ଚିନି ପାଖକୁ ଆସିବେନି। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଛୋଟ ଟିପ୍ସ କିନ୍ତୁ ବହୁତ ୟୁଜଫୁଲ୍ ଟିପ୍ସ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ହେଲା, ଦେଖନ୍ତୁ ମୁଁ ଏଇଠି ନେଇଛି ଗରମ ପାଣି। ତ ଆପଣମାନେ ଭାବୁଥିବେ ନିହାତି ଗରମ ପାଣି କ'ଣ? ତ ଯେହେତୁ ଏଇଟା ଶୀତ ଦିନ, ତ ଥଣ୍ଡା ଦିନ, ତ ଆମେ ଥଣ୍ଡା କି ଗରମ ଯେହେତୁ ଖାଇଦେଲେ ତ ଆମ ଦାନ୍ତରେ କ'ଣ ହୁଏ ନା ଝନଝନାଟ, ମାନେ ଦାନ୍ତ କ'ଣ କଲେ ଝିମଝିମ ହେଇଯାଏ ଦାନ୍ତଟା। ଆମେ ଥଣ୍ଡାଟା ଖାଇଦେଲେ ତ କି ଗରମର କିଛି ଖାଦ୍ୟ ଖାଇଦେଲେ ଆମ ଦାନ୍ତଟା ଝିମଝିମ ହେଇଯାଏ। ତ ଏମିତି ହେଲେ କ'ଣ ଦାନ୍ତଟା ଦୁର୍ବଳ ହେଇଯାଏ। ତ ଆମେ ଏ ଟିପ୍ସ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ବି କେହି ବି ମାନେ ଠିକ୍ ଟାଇମ୍ରେ ଆମେ ମନେ ପକାଇ ପାରୁନା କି ଏମିତି କେହି ବି କରୁନା। ତ ଜଲ୍ଦି ଏ ଟିପ୍ସ ଆପଣମାନେ ଦେଖିବେ, ଯେମିତି ଯଦି ଏମିତି ଟିପ୍ସଟା ଆପଣମାନେ ଏମିତି କରିବେ, ତ ନିହାତି ଆପଣଙ୍କର ବହୁତ କାମରେ ଆସିବ। ତ ଗରମ ପାଣି ନେଇଯିବେ। ଗରମ ପାଣି ନେଇ କ'ଣ କରିବେ ନା ଟିକେ ନଖ ଉଷୁମ ପାଣି ନେବେ, ବେଶୀ ଗରମ ନାହିଁ। ତ ମୋର ଦେଖିପାରୁଥିବେ ମୋର ଏଠି ବାମ୍ଫ ବାହାରୁଛି। ତ କ'ଣ କରିବେ ନା ଟିକେ ଲୁଣ ନେବେ। ଟିକେ ଲୁଣ ନେଇକରି ବାସ୍ ଲୁଣଟାକୁ ଗୋଳାଇ ଦେବେ ଆଉ ସେ ଗରମ ପାଣି କ'ଣ କରିବେ ନା କୁଳି କରିବେ। ଦିନକୁ ଥରେ ହେଉ ବରଂ କି 2-3 ଦିନରେ ଥରେ ହେଉ, ଏମିତି କରନ୍ତୁ। ଦେଖିବେ ବିଲକୁଲ ବି ଆପଣଙ୍କ ଦାନ୍ତରେ ସେ ଯେଉଁ ଝିମଝିମ ଯେଉଁ ହେଇଯାଏ ଦାନ୍ତ, ଯେଉଁ ଝନଝନାହଟ, ତ ବିଲକୁଲ ସେଇଟା ବି ହେବନି ଆଉ ବହୁତ ବଢ଼ିଆ ଲାଗିବ। ଦାନ୍ତ ଆପଣଙ୍କୁ ବହୁତ ମଜବୁତ ରହିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ ଏଇଠି। ହଁ, ତ ଆମେ ଯେତେବେଳେ ରୁଟି କରିଥାଉ, ତ ଆମେ ବେଲିଥାଉ, ତ ବେଲଣା ମାନେ ବେଲଣା ଯେଉଁ ପେଡ଼ିଟା, ତ ସେଇଠି ଆମେ ବହୁତ ଅଟା ପକାଇଥାଉ, ଯେଉଁଠିକି ଆମ ରୁଟି ଭଲ ହୁଏନି। ବହୁତ ଅଟା ମାନେ ଅଧିକ ଅଟା ହେଇଗଲେ ଆଉ ତାପରେ କ'ଣ କଲେ ଆମର ଅଟା ବି ନଷ୍ଟ ହେଇଥାଏ। ତ ଦେଖନ୍ତୁ ଏମିତି କ'ଣ କରିବେ ନା ଏମିତି ପାଉଡ଼ର ଖୋଳ, ଯେମିତି ପାଉଡ଼ର ଖୋଳ ହେଉ, ଯେଉଁ ପାଉଡ଼ର ଖୋଳ ହେଉ, ତ ତାକୁ ଭଲ ଭାବରେ ଧୋଇ ନେବେ, ଯେମିତି ପାଉଡ଼ର ସ୍ମେଲ୍ ହେବନି। ତ କ'ଣ କରିବେ ନା ତା ଦେହରେ ଅଟା ରଖିଦେବେ। ଅଟା ରଖି ସାରିଲା ପରେ କ'ଣ କରିବେ ନା ଏମିତି ହିଁ କ'ଣ କରିବେ ଆପଣମାନେ ତାକୁ ୟୁଜ୍ କରିବେ। ତ ଦେଖିବେ ବିଲକୁଲ ବି ଆମର ଅଟା ନଷ୍ଟ ହେବାର ନାହିଁ କି ତଳେ ପଡ଼ିବାର ନାହିଁ କି ଆମର ରୁଟିରେ ଯେତିକି ଆବଶ୍ୟକତା ସେତିକି ଅଟା ଆମେ ଦେଇପାରିବା। ବହୁତ ସୁନ୍ଦର ଭାବରେ ବି ରୁଟି ହେଇପାରିବ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ବେଲିକି ଦେଖାଉଛି। ଦେଖନ୍ତୁ, ମୋର ବିଲକୁଲ ବି ଅଟା ମାନେ ଅଧିକ ଅଟା ପଡ଼ିବାର ନାହିଁ କି ନଷ୍ଟ ହେବାର ନାହିଁ। ବହୁତ ବଢ଼ିଆ ଭାବରେ ମୁଁ ଏଠି ରୁଟି ବେଲୁଛି ଦେଖନ୍ତୁ, ଆଉ ସୁନ୍ଦର ଭାବରେ ରୁଟି ହେଇଛି। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତ ଯଦି କେଉଁ ଟିପ୍ସଟା ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡ, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ କିଚେନ୍ ଟିପ୍ସ। ରଖୁଛି ମୋ ତରଫରୁ ସମସ୍ତଙ୍କୁ ଟାଟା ଆଣ୍ଡ ବାଏ ବାଏ।